ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ଏହା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ଏହା ସହିତ ଆଜି ଆମେ କଥା ହେବା 9 ଅଙ୍କ ବ୍ୟକ୍ତିଙ୍କର କ'ଣ ରହିଛି ମହତ୍ତ୍ୱ, ବ୍ୟକ୍ତିତ୍ୱ, କଥା ହେବା 9, 18, 27 ବିଷୟରେ। ତା ପୂର୍ବରୁ ଜାଣିବା କ'ଣ ରହିଛି ପଞ୍ଚାଙ୍ଗ। 19 ତାରିଖ ନଭେମ୍ବର ମାସ 2025 ମସିହା ବୁଧବାର ଅଛି। ମାର୍ଗଶିର ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ତୁଳା ରାଶିରେ। ତିଥି ହେଉଛି ଚତୁର୍ଦ୍ଦଶୀ, ଦିନ 9:43 ପର୍ଯ୍ୟନ୍ତ ରହିଛି। ଏହାପରେ ଆସିବ ଅମାବାସ୍ୟା। ଅନେକ ସମୟରେ ଆମେ ରାହୁଙ୍କର ପୀଡ଼ା ପାଇଥାନ୍ତି। ରାହୁ ହେଉଛନ୍ତି, କେମିତି କହିବା ଆମେ ସେ ଶୁଭ ଗ୍ରହ ବୋଲି କହିପାରିବା କି? କଦାପି ନା। ଛଳନା, ଛାୟା, ରାତି ରାତି ବହୁତ ଧନୀ କରିବେ, ରାତି ରାତି ବି କେଉଁଠି ଆଣି କେଉଁଠି ଖସେଇ ଦେବେ। ଚତୁର୍ଦ୍ଦଶୀ ଯେତେବେଳେ ଆସିଥାଏ ତାଙ୍କର ପ୍ରତିକାର ନିହାତି ଜରୁରୀ। ରାହୁ ଯେତେବେଳେ 6 ନମ୍ବରରେ କୌଣସି ତ୍ରିକ ଭାବର ଗ୍ରହ ସହିତ ଥିବେ ଏବଂ ସେଟାର ଆପଣଙ୍କର ଦଶା ବା ଅନ୍ତର୍ଦଶା ଚାଲିଥିବ, ସେ କ୍ଷେତ୍ରରେ ଆପଣଙ୍କୁ ମାନେ ବ୍ଲେମ୍ କରେଇବା, ହେଲ୍ଥରେ ଇସ୍ୟୁ ଦେବା, ଡିଜିଜ୍ କ୍ରିଏଟ୍ କରେଇବା, ହଁ, ସେସବୁ ଆପଣଙ୍କର ସେସବୁ ଜିନିଷକୁ ଭୋଗ କରେଇ ଦେଇଥାନ୍ତି ସେ। ଚିଟ୍ କରିବା, ରିଲେସନସିପ୍ରେ କଷ୍ଟ ଆସିବା, ମାଇଣ୍ଡରେ ଏମିତି ଜିନିଷକୁ ସେଟ୍ କରେଇବେ ଜଣେ ବାଧ୍ୟ ହେବ ସେ କାର୍ଯ୍ୟ କରିବା ପାଇଁ ଆଉ ସେଥିରେ ତାକୁ ପ୍ରୋବ୍ଲେମରେ ପକାଇବେ। ଯେତେବେଳେ ଆକ୍ସିଡେଣ୍ଟ, ବହୁତ ସାରା ଆକ୍ସିଡେଣ୍ଟ ହେଉଛି କେମିତି? ଯେତେବେଳେ କେହି ବହୁତ ସାରା ନିଶାଦ୍ରବ୍ୟ ନେଉଛନ୍ତି, ଗାଡ଼ିକୁ ବାଲାନ୍ସରେ ରଖିପାରୁନାହାନ୍ତି, ଆକ୍ସିଡେଣ୍ଟ ବହୁତ ହେଉଛି ଅଧିକ। ଯଦି ଆମେ ଦେଖିବା 70-80% ନିଶାଦ୍ରବ୍ୟରେ ହେଇଥାଏ, ଆଉ ବାକି ରହିଲା କେଉଁଠି ଆମେ ଠିକ୍ ରାସ୍ତାରେ ଯିବା ଆଉ ଜଣେ ଆସିକି ଆମ ଗାଡ଼ିକୁ ଧକ୍କା ଦେଲା କି କ'ଣ, ସେ କ୍ଷେତ୍ରରେ ହେଇଥାଏ। ତ ରାହୁ କ'ଣ କରାନ୍ତି? ଫାର୍ଷ୍ଟ ତାଙ୍କୁ ନିଶାଦ୍ରବ୍ୟର ସେବନର ମାନେ ମାର୍ଗ ଦେଖେଇବେ, ତାପରେ ଆକ୍ସିଡେଣ୍ଟଟା କରେଇବେ। ଠିକ୍ ଅଛି। ରାହୁ 13 ବର୍ଷ ବୟସରୁ 33 ବର୍ଷ ବୟସ ଭିତରେ ଟ୍ରାକ୍ ଚେଞ୍ଜ କରିଦିଅନ୍ତି। ୟୁଟର୍ନ ଲାଇଫ୍ରେ ଦୁଇ ପ୍ରକାର, ନେଗେଟିଭ୍ ୱେରେ ବି ଅଛି, ପଜିଟିଭ୍ ୱେରେ ବି ଅଛି। ନେଗେଟିଭ୍ ୱେରେ କରେଇଦେବେ ବହୁତ ରେୟାରରେ। ଯଦି ଦେଖିବା 1000 ଜାତକରେ 2-3ଟା ଜାତକରେ ଚେଞ୍ଜ କରିଥାନ୍ତି। କେନ୍ଦ୍ର ତ୍ରିକୋଣକୁ ଆସିକି ଶୁଭ ଗ୍ରହ ସହିତ, ଯୋଗକାରକ ଗ୍ରହ ସହିତ ଆସିଲେ ସେ ଜାଗାରେ ଅଲଗା ଫଳ ଦେଇଥାନ୍ତି, କିନ୍ତୁ ମ୍ୟାକ୍ସିମମ୍ ଜାତକ ଯେଉଁଟାକି ପ୍ରୋବ୍ଲେମ୍ କରିଥାନ୍ତି। ଯେତେବେଳେ ଅଷ୍ଟମ ଷଷ୍ଠ ଭାବରେ ସେ ଅଲଗା ଫଳ ଦେଇଥାନ୍ତି, କିନ୍ତୁ 8 ନମ୍ବର ରାହୁ ପ୍ରବଳ ପାପୀ। 12 ନମ୍ବରରେ ତ ଯିଏ ରହିବ ସେ ତ ଲସ୍ ଘର ନା, ସେ ଥୋଡ଼ି ନା ପ୍ରଫିଟ୍ ଦେବ। ତ ଏ କ୍ଷେତ୍ରରେ ଚତୁର୍ଦ୍ଦଶୀ ଆଜି ରହିଛି। କିଛିଟା ଜିନିଷ କହୁଛି ଆଜି କରିବେ। ଆପଣଙ୍କର ରାହୁ ହୁଏତ ଏବେ ଚାଲିନି, 6 ମାସ ପରେ ତ କାହା ସହିତ ଗୋଟେ ଆସିବ ପ୍ରତ୍ୟନ୍ତର ଅନ୍ତରରେ। ତ କର୍ମର ଫଳଟା କେବେ କୁଆଡ଼େ ଯିବନି। ଆମେ ଯେମିତି କର୍ମ କରିବା, ଯାହା କାହାକୁ ଆମେ ହଇରାଣ କରୁଛନ୍ତି, ସେଟା ଆମେ ହଇରାଣ ହେବା, କୁଆଡ଼େ ଯିବ ଏନର୍ଜି? ଯିବନି କୁଆଡ଼େ। ତେଣୁ ଆପଣ ରାହୁଙ୍କର ଚତୁର୍ଦ୍ଦଶୀରେ ଯେଉଁ ପ୍ରତିକାର ଆପଣଙ୍କୁ କହିବି ସେଟା କରନ୍ତୁ। ଆପଣଙ୍କର ଆଗାମୀ ଦିନରେ ଯଦି ରାହୁ ବି ଚାଲିଛି ସେ ବି ବାଲାନ୍ସ ଯିବ, ଏବଂ ଆଗାମୀ ଦିନରେ ରାହୁ ଆସିବାର ଅଛି ସେ ବି ଆପଣଙ୍କୁ ବାଲାନ୍ସ କରିବ। ଫାର୍ଷ୍ଟ କଥା ହେଉଛି ଆପଣ କଫିକୁ ଚତୁର୍ଦ୍ଦଶୀରେ, କଫି, ଚା ନୁହେଁ, କଫି, ଯେଉଁମାନେ ଯେଉଁ ଦିଦି ଲୋକ ଭାଇ ଲୋକମାନେ ଯେଉଁମାନେ ରୋଡ଼ ସଫା କରୁଛନ୍ତି ତାଙ୍କୁ କଫି ପିଆନ୍ତୁ, ମାନେ ଲୁଣି ବିସ୍କିଟ୍ ସହିତ ଦେଇକି ସୁନ୍ଦର କଫି ଦେବେ, ଗୋଟେ ବଢ଼ିଆ କଫି ତାଙ୍କୁ ସକାଳୁ ପିଇବାକୁ ଦେବେ। ଚତୁର୍ଦ୍ଦଶୀ ସୂର୍ଯ୍ୟ ଉଦୟକୁ 9:43 ପର୍ଯ୍ୟନ୍ତ ରହୁଛି। କଫି ପିଇବାକୁ ଦେବେ, ଲୁଣି ବିସ୍କିଟ୍ ଦେବେ, ଲୁଣି ଖାଦ୍ୟ ଦେବେ। ଏଇଟା ଫାର୍ଷ୍ଟ କଥା। ଦ୍ୱିତୀୟ କଥା ହେଉଛି ସ୍ନାନ କରିବେ, ବାଥରୁମ୍ ସଫା କରିବେ, ସିଢ଼ି ସଫା କରିବେ, ତାପରେ ଆଉଥରେ ସ୍ନାନ କରିବେ। ସର୍ଫରେ କେମିତି ଆପଣ ସବୁ ଯେଉଁଥିରେ ସବୁ ଅଛି ବାଥରୁମ୍ ସଫା କରିବେ, ସିଢ଼ି ଘର ସଫା କରିବେ, ଘରର ଅଳନ୍ଧୁ ଅଛି ତାକୁ ସଫା କରିବେ। ଆପଣ ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ, ରାହୁଙ୍କ ପାଇଁ ଏଇଟା କରିବେ। ଗୋମୂତ୍ରରେ ସ୍ନାନ କରିବେ, ଅଳ୍ପ ଗୋମୂତ୍ର ପକାଇ ସ୍ନାନ କରିବେ। ପଇଡ଼ ଜଳ ଆଉ ପଞ୍ଚାମୃତ ଶିବଲିଙ୍ଗରେ ଅର୍ପଣ କରିବେ। ହଁ, ପଞ୍ଚାମୃତକୁ ଅର୍ପଣ କଲା ପରେ ପଞ୍ଚାମୃତଟା ମାନେ ଶିବଲିଙ୍ଗଙ୍କ ଉପରେ ହେଲା, ତାପରେ ତଳକୁ ଖସି ଆସିକି ସେଟା କ'ଣ ଅଶୋକ ସୁନ୍ଦରୀ ସ୍ଥାନ ବାଟେ ଯାଇଥାଏ। ହଁ, ଯେଉଁ ଦୁଇଟି ଥାଏ ନା ଧାର ତାର, ସେଟା ହେଉଛି ଅଶୋକ ସୁନ୍ଦରୀ କୁହାଯାଏ। ସେଇ ଜାଗାରୁ ପଣ୍ଡିତଙ୍କୁ କହିକି, ଯିଏ ଥିବେ ପୂଜା କରୁଥିବେ ଭଗବାନଙ୍କର, ତାଙ୍କୁ କହି ସେଇ ଜାଗାରୁ ପଞ୍ଚାମୃତ ଆଣିଲେ ଆପଣ ତାଙ୍କୁ ପ୍ରସାଦ ରୂପରେ ପାଇବେ। ଭଗବାନ ଶିବଙ୍କୁ ଚନ୍ଦନ ଅର୍ପଣ କରିବେ, ଚନ୍ଦନ ଘୋରିବେ, ବେଲପତ୍ରରେ ଚନ୍ଦନ ଲଗାଇ ଭଗବାନଙ୍କୁ ଦେବେ।
ଆପଣ କ'ଣ କରିବେ? ଆପଣ ଚନ୍ଦନକୁ ଆପଣଙ୍କର ଛାତି, ନାଭି, କାନର ଦୁଇ ସାଇଡ଼ରେ, ପଛରେ ଟିକେ, ମଥାରେ ଗୋଟେ ଟୀକା, ଛାତି ଏବଂ ନାଭି, ଛାତିର ସେଣ୍ଟର ଆଉ ନାଭିରେ ଆପଣ ଚନ୍ଦନ ଲଗାଇବେ। ଏ ହେଉଛି ରାହୁଙ୍କର ପ୍ରତିକାର। ଚନ୍ଦନ ପତ୍ର ବି ଭଗବାନ ଶିବଙ୍କ ଶିବଲିଙ୍ଗରେ ଅର୍ପଣ କଲେ ବି ଇଏ ବହୁତ ଶୁଭ ରହିବ। ଚତୁର୍ଦ୍ଦଶୀରେ ଯେତେ ଆପଣ ଯେଉଁମାନେ ରାସ୍ତା ସଫା କରୁଛନ୍ତି ନା, ସେମାନେ ରାସ୍ତା ସଫା କଲେ ଆମେ ଯାଉଛନ୍ତି, ସୁନ୍ଦର ଲାଗୁଛି କି ନାହିଁ? ସେମାନେ କେତେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ମନ କଥା, ତାଙ୍କୁ କେବେ ବି କିଛି କଥା କହିବେନି, ତାଙ୍କ ଉପରେ ରାଗିବେନି। ତାଙ୍କୁ ଗାଳି କଲେ ଆପଣଙ୍କର ରାହୁ ଖରାପ ହେବ। ତେଣୁ ତାଙ୍କ ସେବା କରିବେ। ଆପଣ ଯେବେ ବି କେବେ ନୋଟିସ୍ କରିଛନ୍ତି, ଆପଣ ଯେତେବେଳେ ଫ୍ଲାଇଟ୍ରେ ଯାଆନ୍ତି, ଆପଣ ଯେତେବେଳେ କୌଣସି ମାନେ ତାଙ୍କର ୱାସରୁମ୍ ଯାଆନ୍ତି, ସେ ଜାଗାରେ ଯେଉଁମାନେ ଥାଆନ୍ତି ତାଙ୍କୁ କିଛି ନା କିଛି ଉପହାର ଯଦି ଆପଣ ଦେବେ, କୌଣସି ଜାଗାକୁ ଆପଣ ଯାଉଛନ୍ତି, ଯଦି ସେଇ ଦିଦି ଭାଇ ଲୋକଙ୍କୁ ଆପଣ ଦେଖୁଛନ୍ତି ନା, ସେମାନେ ଯେଉଁମାନେ ସବୁ ସଫାସଫି କରନ୍ତି, ତ ସେଇଠି ଆପଣ ତାଙ୍କୁ ଦେଲେ ବି ତାର ବହୁତ ଭଲ ରେଜଲ୍ଟ ଆପଣଙ୍କୁ ମିଳିବ। କିନ୍ତୁ ଚତୁର୍ଦ୍ଦଶୀରେ ଆଜି ଆପଣ ନିଶ୍ଚୟ ଭାବରେ ଏ କାର୍ଯ୍ୟ କରିବେ। ଭଗବାନ ଶିବଙ୍କୁ ପଞ୍ଚାମୃତ ବିଶେଷ ଭାବରେ ଏବଂ ପଇଡ଼ ଜଳ, ଆଖୁ ରସ, ଏସବୁ ରାହୁଙ୍କ ଦ୍ରବ୍ୟ, ଏସବୁ ଦେବା ଦ୍ୱାରା ବହୁତ ଶୁଭ ରହିବ। ସ୍ୱାତି ନକ୍ଷତ୍ରରେ ସକାଳ 8ଟା ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ବିଶାଖା ନକ୍ଷତ୍ରକୁ। ଦିନ 11ଟା 31ରୁ 12ଟା 54 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। କିଛି କାର୍ଯ୍ୟ ଏ ସମୟରେ କରିବେ ନାହିଁ। ସକାଳ 6ଟା 1ରୁ 6ଟା 45 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ସକାଳ 7ଟା 29ରୁ 8ଟା 13 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। 10ଟା 25ରୁ 11ଟା 20 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 5ଟା 54ରୁ 6ଟା 46 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ରାତ୍ର 8ଟା 30ରୁ 3ଟା 26 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ବିରି ଜାତୀୟ ଖାଦ୍ୟ, ରାଶି ଏସବୁ ଯଦି ଖାଦ୍ୟରେ ନ ନେଉଛନ୍ତି ବା ଆମିଷ, ଏ ଆପଣଙ୍କ ପାଇଁ ଶୁଭ ରହିବ। କର୍କଟ ରାଶିର ଆଜି ଘାତବାର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, ବୃଷ ରାଶି, ସିଂହ ରାଶି, ତୁଳା ରାଶି, ଧନୁରାଶି, ମକର ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ବିଜନେସ୍ ପାର୍ଟ ଭଲ ରହିବ, ଲୋକ ସମ୍ପର୍କ ବଢ଼ିବ, ଶିକ୍ଷା ବି ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ନୂତନ କାର୍ଯ୍ୟ କରିବାର ଇଚ୍ଛା ଶକ୍ତି ବଢ଼ିବ, ନିଜକୁ ଲାଇମଲାଇଟ୍ରେ ରଖିବେ। ଏଜୁକେସନ୍ ପାର୍ଟ ବହୁତ ବେଟର ରହିଛି। କର୍ମକ୍ଷେତ୍ରରେ ସଫଳତା ମିଳିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ସ୍ନାନ ଜଳରେ ସାମାନ୍ୟ ଲୁଣ ପକାଇ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ମନରେ ଅଶାନ୍ତି କିଛି ଆସିବ, ବିବାଦ ଦେଖାଦେବ, ଅପରଚ୍ୟୁନିଟି ହାତଛଡ଼ା ହୋଇପାରେ, ଅନଲାଇନରେ ଟ୍ରାଞ୍ଜାକ୍ସନ୍ କିଛି ପ୍ରୋବ୍ଲେମ୍ ଆଡ଼କୁ ଯାଇପାରେ, ଫୋନ୍ ଭାଙ୍ଗି ଯାଇପାରେ, କଥା କଟାକଟି ହୋଇପାରେ, ଫୋନ୍ ନମ୍ବର ଡିଲିଟ୍ ହୋଇଯାଇପାରେ, ସିଚୁଏସନ୍ କିଛି ବିଗିଡ଼ି ଯାଇପାରେ, କାର୍ଯ୍ୟକ୍ଷେତ୍ରରେ କିଛି ବାଧା ଆସିବ, କୌଣସି କାର୍ଯ୍ୟ ନିୟନ୍ତ୍ରଣ ବାହାରକୁ ଚାଲି ଯାଇପାରେ, ଫୋନ୍ରେ କିଛି ଇସ୍ୟୁ ଆସିବ, କଣ୍ଟାକ୍ଟ ନମ୍ବର ପାଇବାରେ କଷ୍ଟ ହେଉ, କାହା ସହିତ କିଛି କୋଅର୍ଡ଼ିନେଟ୍ କରିବାକୁ ଚାହୁଁଥିଲେ ବା କାହା ସହିତ କିଛି କଥା ହେବାକୁ ଚାହୁଁଥିଲେ ସେଇଟା ଗ୍ୟାପ୍ ହେଇଯାଇପାରେ, ଫୋନ୍ରେ ମିଟିଂ ଠିକ୍ ନ ହୋଇପାରେ, କିଛି ବାଧା, କିଛି ସିଚୁଏସନ୍ ବିଗିଡ଼ି ଯାଇପାରେ, ଏସବୁ କିଛି ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ନିଜର ମନର ଯାହା ଇଚ୍ଛା ଥିଲା ସେ କାର୍ଯ୍ୟ ସବୁ ଆପଣଙ୍କର ଇଚ୍ଛା ଅନୁସାରେ ହେବ। ଅର୍ଥ ଆସିବ, ଭଲ ପାଇବା ବହୁତ ମିଳିବ, ସନ୍ତାନ ସୁଖ ମିଳିବ, ଲଭ୍ ଲାଇଫ୍ ଭଲ ରହିବ, କାର୍ଯ୍ୟକ୍ଷେତ୍ରରେ ଥିବା ବାଧା ଆପଣଙ୍କର ଦୂର ହେବ, ସିଚୁଏସନ୍ ଆପଣଙ୍କ ନିୟନ୍ତ୍ରଣ ଭିତରକୁ ଆସିଯାଇପାରେ, ନୂତନ କାର୍ଯ୍ୟ କିଛି ଆପଣ କରିବେ, ଅର୍ଥ ଆସିବ, କମ୍ୟୁନିକେସନ୍ ବହୁତ ବେଟର୍ ରହିବ, ଦାମ୍ପତ୍ୟ ଜୀବନ ତ ବହୁତ ଭଲ ରହିଛି, ଶିକ୍ଷାରେ ତ ଉନ୍ନତି ଆସିବ, ଭ୍ରମଣର ଖୁସି ରହିଛି, ଭ୍ରମଣ ଯୋଗ ମଧ୍ୟ ରହିଛି। ଅତି ପ୍ରିୟ ବ୍ୟକ୍ତିଙ୍କୁ ଆପଣ ଭେଟିବେ। ମନରେ ଥିବା ଅନେକ ଆଶଙ୍କା ଯେଉଁଟା ଥିବ ସେଇଟା ଆପଣଙ୍କର ଭୟ ଦୂର ହୋଇଯିବ। ବହୁତ ସାରା ପରିବାର ଭିତରୁ ଆପଣଙ୍କୁ ଖୁସି ମିଳିବ। ନିଜ ପିଲାମାନଙ୍କ ସହିତ ସୁନ୍ଦର ସମୟ କାଟିବେ। ସନ୍ତାନ କଷ୍ଟ ଆପଣଙ୍କର ଦୂର ହେବ, ଅନେକ ବାଧା ଦୂର ରହିବ। ଫ୍ରି ରଖିବେ ନିଜକୁ ବହୁତ, ମାଇଣ୍ଡରେ କିଛି ପ୍ରେସର ରହିବ ନାହିଁ। ଯେଉଁଟା ନିଜ ଇଚ୍ଛା ଅନୁସାରେ ଚାହିଁବେ ସେଇଟା ହିଁ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଯାତ୍ରା ଶୁଭ ରହିବ, ବନ୍ଧୁମାନଙ୍କ ସହିତ ସୁନ୍ଦର ସମୟ କାଟିବେ, କର୍ମକ୍ଷେତ୍ରରେ ଶୁଭ ଫଳ ମିଳିବ, ଅନେକ ବାଧା ଆପଣଙ୍କର ଦୂର ହେବ।
କୌଣସି ନୂତନ କାର୍ଯ୍ୟ ଆପଣ କରିପାରନ୍ତି, କୌଣସି ନୂତନ ଜାଗାକୁ ଯିବା, ନୂଆ ଭାବରେ ଜାଗା ଦେଖିବା, ଘର କିଣାକିଣି କରିବା, ଘର ସଜାଇବା, ଇଣ୍ଟେରିୟର କାମ ସୁନ୍ଦର ଭାବରେ କରିବା, ଘର ପାଇଁ କିଛି ଜିନିଷ ଆଣିବା, ଏସବୁ ଆପଣଙ୍କ ପାଇଁ ଭଲ ରହିବ। ନୂତନ ସ୍ଥାନ, ନୂତନ ବନ୍ଧୁ, ନୂତନ ଘର, ନୂତନ ଜାଗା, ଏସବୁକୁ ନେଇ କିଛି ନୂଆ ପରିବର୍ତ୍ତନ ମଧ୍ୟ ଆପଣଙ୍କର ଆସିବ। ଶିକ୍ଷା କ୍ଷେତ୍ର ଭଲ ରହିବ, କର୍ମକ୍ଷେତ୍ରରେ ଶୁଭଫଳ ମିଳିବ। ପରିବାର ସହିତ ସୁନ୍ଦର ସମୟ କାଟିବେ, ରୋଷେଇ ସୁନ୍ଦର ଭାବରେ ବହୁତ ଭଲ କରିବେ। ଯେଉଁ କାର୍ଯ୍ୟ କରିବେ ସେ କାର୍ଯ୍ୟରେ ଆପଣ କିଏ ବାରି ପାରିବେନି କି ଏଇଟା ଭୁଲ ହେଇଛି, ଏଇଟା ଏମିତି ହେଲା, ନା ନାଇଁ, ସେମିତି ନାହିଁ। ବହୁତ ଭଲ କାର୍ଯ୍ୟ ଆପଣ କରିବେ। ଖୁସି ତ ଅନେକ କିଛି ଆସିବ। ମାଆଙ୍କ ସହିତ ସୁନ୍ଦର ସମୟ କାଟିବେ। ମାମୁଁ ଘର, ମାଆଙ୍କର ଉପହାର, ମାଆଙ୍କ ସହିତ ସମୟ ଅତି ଶୁଭ ରହିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଆଙ୍କ ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ବହୁତ କିଛି ଜିନିଷ ସପିଂରେ ଆପଣଙ୍କର ଅର୍ଥ ଖର୍ଚ୍ଚ ହେବ, ଦେଖି ଚାହିଁ କରିବେ। ସେମିତି ନାହିଁ କି ଯେଉଁଟା ପାର ସେଟା କରିନେବେ, ସେମିତି ନାହିଁ, କିନ୍ତୁ ଖର୍ଚ୍ଚ ଆପଣଙ୍କର ହେବ। ଫୋନ୍ କିଣିପାରନ୍ତି, କିଛି ଫୋନ୍ରେ ଆପଣଙ୍କର କିଛି ଅର୍ଥ, ମାନେ ଫୋନ୍ କିଣିଲେ ତ ନିଶ୍ଚୟ ଭାବରେ ପେ କରିବାକୁ ପଡ଼ିବ ନା, ସେମିତି ରହିବ। ଅନଲାଇନ୍ର ସପିଂ ରହିବ, ପାଖାପାଖି ଜାଗାକୁ ଯାତ୍ରା, ବୁଲାବୁଲି ଏସବୁ ରହିଛି ଆପଣଙ୍କର। ଭାଇ ଭଉଣୀଙ୍କ ପାଇଁ କିଛି ଅର୍ଥ ଖର୍ଚ୍ଚ କରିବେ, ଭାଇ ଭଉଣୀଙ୍କୁ କିଛି ଉପହାର ଦିଅନ୍ତୁ ବା ତାଙ୍କୁ କିଛି ହେଲ୍ପ କରନ୍ତୁ, ଏମିତି ଆପଣଙ୍କର ରହିବ ଆପଣଙ୍କ ପାଇଁ। କୌଣସି ବି ସିଚୁଏସନ୍ ଆପଣଙ୍କର ଯେମିତି ଭାବରେ ଆପଣଙ୍କର ପାଖକୁ ସିଚୁଏସନ୍ ଆସିବ, ସେ ଜିନିଷକୁ ଠିକ୍ ଭାବରେ କରିବାକୁ ଆପଣ ଚାହିଁବେ। କୌଣସି ଜିନିଷ ଆମେ ଅଜାଣତରେ କିଛି ଲସ୍ ଯେମିତି ନୁହଁ, କାରଣ ସେମିତି ସିଚୁଏସନ୍ ରହିଛି। କିଛି ଜିନିଷକୁ ଆମେ ବହୁତ ଟ୍ରଷ୍ଟ କରିବା, କିନ୍ତୁ ଦେଖିଲା ବେଳକୁ ସେଇଟା ବହୁତ ସାରା ମହାକାଳ ଫଳ ଥିବ। ସେଭଳି ଭାବରେ କିଛି ନ ହେଉ ଯେମିତି ଦେଖି ଚାହିଁକି ଆପଣ କୌଣସି ଜିନିଷ ଅନଲାଇନ୍ ନେଉଛନ୍ତି, କୌଣସି ଜିନିଷକୁ ଆପଣ ପେମେଣ୍ଟ କରୁଛନ୍ତି, ଦେଖି ଚାହିଁ କରିବେ, ନହେଲେ କିଛି ପ୍ରୋବ୍ଲେମ୍ ଦେଖା ଦେଇପାରେ। କିନ୍ତୁ ସପିଂ କିଛି ରହିଛି, ପାଖାପାଖି ଜାଗା ଯାତ୍ରା, କମ୍ୟୁନିକେସନ୍, ନୂଆ କଣ୍ଟାକ୍ଟ ନମ୍ବର, ନୂଆ ବିଜନେସ୍ ଆଇଡ଼ିଆ ଅନଲାଇନ୍ରେ, ଏଇସବୁ ବହୁତ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 6, 35% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ଆପଣଙ୍କର ଅର୍ଥ ଆପଣଙ୍କ ପାଖକୁ ଆସିବ। ଯଦି କୌଣସି କଥା ମାଧ୍ୟମରେ କଥା କହି ଆପଣ ଇନକମ୍ କରୁଛନ୍ତି, ଏହା ଆପଣଙ୍କ ପାଇଁ ବେଟର ରେଜଲ୍ଟ ଦେବ। କିନ୍ତୁ କଥା କହି ଇନକମ୍ କରିବା ଅଲଗା, ଏମିତି ବସିକି କାହା ସହିତ ଆଲୋଚନା କମ୍ କରିଦେବେ, ଗସିପ୍ ନାହିଁ ଆଜି, ସେଟା ପ୍ରୋବ୍ଲେମରେ ଆପଣଙ୍କୁ ପକାଇବ। ଦେଖି ଚାହିଁ ଖାଦ୍ୟ ଯେଉଁଟା ଆପଣଙ୍କର ବିଶେଷ ଭାବରେ ହ୍ୱାଇଟ୍ ହ୍ୱାଇଟ୍ ଖାଦ୍ୟ ଆପଣଙ୍କୁ ପ୍ରୋବ୍ଲେମ୍ ପକାଇପାରେ ଆଜି। ଯେଉଁଟା ଖାଦ୍ୟ ଆପଣଙ୍କର ଭଲ ରହିବନି, ସେଟାକୁ ଖାଦ୍ୟଟା ନେବେ ନାହିଁ ଆଜି। କଳା କ୍ଷେତ୍ରରେ ଆପଣ ବହୁତ ଆଗକୁ ଯିବେ। ଫାଇନାନ୍ସ ସେକ୍ଟର ହେଲା ଆପଣଙ୍କର କୌଣସି ଯେମିତି ଭାବରେ ମାନେ ଜୁଏଲାରୀର କାର୍ଯ୍ୟ ହେଲା, କପଡ଼ାର ବିଜନେସ୍ ହେଲା, ବହୁତ ସାରା ଅର୍ଥ ଆସିବ ଆପଣଙ୍କୁ ଏଥିରେ। କୌଣସି କାର୍ଯ୍ୟରେ ଆପଣଙ୍କୁ କୌଣସି କଥା ବେଶୀ କମ୍ ଶୁଣିବାକୁ ଚେଷ୍ଟା କରିବେ, ମାନେ ନିଜ ପ୍ରଫେସନକୁ ଛାଡ଼ି ଅଲଗା କୌଣସି କଥା ଏମିତି ନର୍ମାଲ ଗପସପକୁ ଆଭଏଡ଼ କରିବେ, କାରଣ କିଛି କଥା ଆପଣଙ୍କୁ ଆଘାତ ଦେଇପାରେ, ମାନସିକ ସ୍ତରରେ ବହୁତ ପ୍ରଭାବ ପକାଇ ଦେଇପାରେ। ବା ଆପଣ ଠିକ୍ ଥିବେ, ଆପଣ ସେ ଜାଗାକୁ ସେ କଥାକୁ ଅପୋଜ କଲେ ପ୍ରୋବ୍ଲେମ୍ ଆସିବ ସେଠି। ତ ତା ଅପେକ୍ଷା କିଛି ନ ଶୁଣିବାଟା ବେଟର୍ ହେବ। କାନ ଭିତରକୁ କଥା ନେବେନି, ବାହାର କରିଦେବେ। ଖାଦ୍ୟ ବି ଦେଖି ଚାହିଁ ଖାଦ୍ୟ ଖାଇବେ, କିନ୍ତୁ ବ୍ୟାଙ୍କ ବାଲାନ୍ସର କାର୍ଯ୍ୟ, କାଗଜପତ୍ର ସବୁ ଦେଖି ଚାହିଁ କିଛି କରିବେ। କିଛି ଇସ୍ୟୁ ଆସିପାରେ କୌଣସି ପେପର ୱାର୍କରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 2, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, ନିଜକୁ ଏତେ ମାନେ କେମିତି ନିଜକୁ ସବୁ ଦିଗରୁ ପରଫେକ୍ଟ ରଖିବେ ଆଜି ଆପଣ। ନିଜର କଷ୍ଟ୍ୟୁମ୍ ଉପରେ, ନିଜ କ୍ୟାରିୟର ଉପରେ, ନିଜର ଖାଦ୍ୟପେୟ ଉପରେ, ନିଜର ପର୍ସନାଲ ଲାଇଫରେ, ନିଜ ପ୍ରଫେସନାଲ ଲାଇଫରେ ନିଜକୁ ମାନେ କୌଣସି ଜିନିଷରେ ନା ଆପଣଙ୍କୁ କେହି କହିପାରିବେନି କି ଏଇଟା ଏମିତି ହେଲା, ସେଇ ଜିନିଷଟା ସେମିତି ହେଲା, ଏଇଟା କରିଥିଲେ ଆଉ ଟିକେ ବେଟର୍ ହେଇଥାନ୍ତା, ନା ସେମିତି ନାହିଁ। ନିଜକୁ ଆଜି ଏତେ ସୁନ୍ଦର ଭାବରେ ତିଆରି କରିବେ, ଅନ୍ୟ ହିଁ ଆପଣଙ୍କୁ ଫଲୋ କରିବ, ସେମିତି ରହିବ ଦିନ ଆପଣଙ୍କ ପାଇଁ। ବିଜନେସ୍ ପାର୍ଟ ତ କହିବା ମାନେ ଯେତେ କହିଲେ ବି କମ୍ ରହିବ, ଏତେ ଭଲ ବିଜନେସ୍ ରହିବ। ନିଜର ଇଣ୍ଟରଭ୍ୟୁ ତ ଆଜି ବହୁତ ଭଲ ରହିବ। ଆଜିର ଦିନଟା ଏମିତି କି ଆପଣ ଗୋଟେ ଇଣ୍ଟରଭ୍ୟୁ ଦେବାକୁ ଯାଇଛନ୍ତି, ଆପଣଙ୍କର ଗୋଟେ ସପୋଜ କୋଶ୍ଚିନ୍ର ଆନ୍ସର୍ ଦେଇପାରିଲେନି, କିନ୍ତୁ ଆପଣଙ୍କର ଆକ୍ଟିଭିଟିଜ୍, ଆପଣଙ୍କର ପର୍ସନାଲିଟି ଏତେ ଭଲ ଥିବ କି ସେଇ ଯେଉଁ ନେଗେଟିଭଟା ଏଇଥିରେ ପଜିଟିଭଟାରେ ବାଲାନ୍ସ ହେଇଯିବ। ବୁଝିଲା କି ନାହିଁ? ହଁ, ସେମିତି ଏଇଟା ନେଗେଟିଭ ଥିଲେ ଅଲଗାର ଶୈଳୀଟା ଆପଣଙ୍କୁ ପଜିଟିଭ୍ କରେଇବ। ବିଜନେସ୍ ପାର୍ଟ ଭଲ ରହିବ, ଦାମ୍ପତ୍ୟ ଜୀବନ ବହୁତ ସୁଖମୟ ରହିବ, ସନ୍ତାନ କ୍ଷେତ୍ର ଉତ୍ତମ ରହିବ, ଅର୍ଥ ଆସିବ, କର୍ମକ୍ଷେତ୍ରରେ ଶୁଭଫଳ ମିଳିବ, ନାମ ଯଶ ଖ୍ୟାତି ରହିଛି। ମଡେଲିଂ ପାଇଁ ମିଡ଼ିଆ ସେକ୍ଟରରେ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ତାହା ଆପଣଙ୍କ ପାଇଁ ବହୁତ ବେଟର ରହିବ। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଶ୍ରୀସୂକ୍ତ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, ଖର୍ଚ୍ଚ ଅଧିକ ରହିଛି, ମନରେ ଚିନ୍ତା କିଛି ଲାଗିବ, ବିବାଦ କିଛି ଦେଖା ଦେଇପାରେ, ଭାଗ୍ୟ ସାଥ ନ ଦେଇପାରେ, କୌଣସି ଜିନିଷ ପାଖରୁ ହାତଛଡ଼ା ହୋଇଯାଇପାରେ, କୌଣସି ଏକ ବିବାଦ ମନ ଭିତରକୁ ଆସିପାରେ, କାର୍ଯ୍ୟକ୍ଷେତ୍ରରେ ବାଧା ରହିବ, ଡିଷ୍ଟର୍ବ ରହିବ ମାଇଣ୍ଡ, ଲେଟ୍ ନାଇଟ୍ରେ ଫେରିବେ ନାହିଁ, ଚୋରିର ସମ୍ଭାବନା, ବିବାଦ, କାର୍ଯ୍ୟ ବ୍ୟସ୍ତତା ଭିତରେ ରହିବେ। ସବୁ ଜିନିଷ ଆପଣଙ୍କୁ ଲାଗିବ କିଛି ସବୁ କିଛି ଚାଲିଗଲା ପରେ ଖୁସି କେମିତି ମନ ଭିତରେ ନାହିଁ, ସେଭଳି ଭାବରେ ଚିନ୍ତା ବହୁତ ଅଧିକ ରହିବ। ସେସବୁ କିଛି ଭାବିବେନି, କ'ଣ ଖୁସି, ନିଜ ଭିତରେ ଖୁସି ଅଛି ଢେର, ଭାବିବେନି କିଛି ନେଗେଟିଭ୍ ଆଜି। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଢେର ଧନ ମିଳିବ, ଢେର ସାରା ଅପରଚ୍ୟୁନିଟି ମିଳିବ, ଢେର ସାରା ଖୁସି ମିଳିବ, ରଖିପାରିବେନି ଧନ ଆଜି। ହଁ, ଏତେ ଧନ ଅଛି ଆଜି, ମାନେ ପରିଶ୍ରମ କମ୍, ପ୍ରଚୁର ଧନ। କେଉଁଠି କେଉଁଠି ବାକି ଥିବ, କେଉଁ ଟଙ୍କା ଆସିବ, ଉପହାର ମିଳିବ, ଭଲ ପାଇବା ମିଳିବ, ଖାଦ୍ୟ ଭଲ ମିଳିବ, ମିଟିଂ ଭଲ ହେବ, ଯାତ୍ରା ଶୁଭ ରହିବ, ଢେର ସାରା ପ୍ରମୋସନ୍ ହେବ, ଅପରଚ୍ୟୁନିଟି ଆସିବ, ଖୁସି ତ ବହୁତ କିଛି, ଯାହାର କିଛି ସୀମା ନାହିଁ। ଆଜି କିଛି ଲସ୍ ନାହିଁ, ସବୁ ଲାଭବାନ ହୁଏ। ଗୁପ୍ତ ଧନ ମିଳିବ, ଗୁପ୍ତ ଭାବର ଯେଉଁଟାକୁ ଆପଣ ଭାବିଥିବେ, ଆଶା ହିଁ ଛାଡ଼ି ଦେଇଥିବେ ଏଇଟା ଆଜି କିଛି ହେବନି, ସେଇଟା ଗଲା, ସେମିତି ନାହିଁ, ସବୁ ମାନେ ଇଣ୍ଟରେଷ୍ଟ ସହିତ ଆପଣଙ୍କ ପାଖକୁ ଆସିବ। ସେମିତି ପାଠପଢ଼ା ଭଲ ରହିବ, ଇଣ୍ଟରଭ୍ୟୁ ଭଲ ରହିବ, ମିଟିଂ ଭଲ ହେବ, ଫ୍ୟାମିଲି ସହିତ କୁଆଡ଼େ ବୁଲାବୁଲି କରିବାକୁ ଯିବେ। ହଁ, ଖୁସି ବହୁତ ରହିଛି ଆଜି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ନାଭିରେ ହଳଦୀର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ନିଜ ଭାଗ୍ୟ ଆପଣଙ୍କ ସହିତ ଆଜି ରହିଛି। ଅପରଚ୍ୟୁନିଟି ବହୁତ ସାରା ଆସିବ, ଆପଣ ଚଏସ୍ କରିବେ ଆପଣ କେଉଁଟା ଗ୍ରହଣ କରିବେ, କେଉଁଟା ଗ୍ରହଣ କରିବେନି। ଖୁସି ତ ବହୁତ କିଛି ରହିଛି, ତା ଭିତରୁ ବି ଆପଣ ଚଏସ୍ କରିବେ ଏ ଖୁସି କେତେ ଅଧିକ, ଏ ଖୁସି କେତେ କମ୍, ସବୁ ଭିତରେ ଆଜି କମ୍ପେୟାର ରହିବ ଆଉ ସବୁ ଜିନିଷ ଆପଣଙ୍କ ସପକ୍ଷରେ ଆସିବ। ପୂଜା ପାଠ, ଭଗବାନଙ୍କର ଦର୍ଶନ, ମନରେ ଶାନ୍ତି, ମନରେ ଖୁସି, ଆଧ୍ୟାତ୍ମିକ ପରିବେଶ ଭିତରେ ରହିବା, ଅନେକ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବା, ଅନେକ ବାଧା ଆପଣଙ୍କର ଦୂର ହେବା, ଅନେକ ଖୁସି ଆପଣଙ୍କ ସହିତ ଆସିବା, ଏସବୁ ବହୁତ ଭଲ ରହିବ ଆପଣଙ୍କ ପାଇଁ। ବିବାଦର କିଛି ଅନ୍ତ ଘଟିବ, କାର୍ଯ୍ୟରେ କିଛି ସଫଳତା ମିଳିବ, ଆପଣଙ୍କୁ ସମ୍ମାନ ବହୁତ ସାରା ମିଳିବ ଏବଂ କାର୍ଯ୍ୟକ୍ଷେତ୍ରରେ ସଫଳତା, ଇଣ୍ଟରଭ୍ୟୁ ବହୁତ ଭଲ ହେବ, ଶିକ୍ଷା କ୍ଷେତ୍ର ଭଲ ରହିବ, ପାରିବାରିକ ଖୁସି ମଧ୍ୟ ବହୁତ ରହିଛି, ବିଜନେସ୍ ଭଲ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ବିବାହଘର ଫାଇନାଲ ହୋଇଯାଇପାରେ। ଯେଉଁମାନେ ବିବାହ କରିଛନ୍ତି ଦାମ୍ପତ୍ୟ ଜୀବନ ବହୁତ ଭଲ ରହିବ, ବହୁତ ଜିନିଷ ଆଜି ସ୍ମୁଥରେ ଯିବ, କିଛି କ୍ରିଟିକାଲ ନାହିଁ, କିଛି ବିବାଦ ନାହିଁ, ଦିନ ଭଲ ଅଛି ଆପଣଙ୍କ ପାଇଁ ଆଜି। ଗୁଡ୍ ନ୍ୟୁଜ୍ ତ ନିଶ୍ଚୟ ଭାବରେ ମିଳିବ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 8, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଛୋଟ ପିଲାମାନଙ୍କୁ କିଛି ଉପହାର ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ନିଜ ଭିତରେ କିଛି ନୂଆ ପରିବର୍ତ୍ତନକୁ ଆଜି ଆପଣ ଦେଖିବେ। ଯେଉଁ ଜିନିଷ ଆପଣଙ୍କଠୁ ଚାଲି ଯାଇଥିଲା ସେଇ ଜିନିଷ ହିଁ ଆପଣଙ୍କ ପାଖକୁ ଆସିବ। କୌଣସି ଜିନିଷରେ ଆପଣଙ୍କର ବାଧା ମିଳିଥିଲା, ତାର ରେଜଲ୍ଟ ଆପଣଙ୍କୁ ଆସିବ, ଆପଣଙ୍କୁ ଫିଲ୍ ହେବ କି ନାହିଁ ଏଇ ଜିନିଷଟା ନେଗେଟିଭ୍ ଥିଲା, ଏଇଟା ହେବା ଦ୍ୱାରା ଆଜି ଏଇ ପଜିଟିଭ୍ ମୋତେ ମିଳିଛି। ପୂଜା ପାଠ ବହୁତ ଭଲ ଭାବରେ ହେବ, ଉଚ୍ଚଶିକ୍ଷାର ଥିବା ବାଧା ଦୂର ହେବ, ଭିସା ପାସପୋର୍ଟର ସମସ୍ୟା ଆପଣଙ୍କର ଦୂର ହେବ, ବାହାରକୁ ଯିବା ପାଇଁ ଆପଣଙ୍କର କିଛି ପ୍ରୋବ୍ଲେମ୍ ଥିଲା ସେ ପ୍ରୋବ୍ଲେମ୍ ସଲ୍ଭ ହୋଇପାରେ। ମନରେ ଢେର ସାରା ଖୁସି ଆସିବ, ସମ୍ମାନ ମିଳିବ ଏବଂ ଅପରଚ୍ୟୁନିଟି ବହୁତ କିଛି ରହିଛି। ସାଧୁ ସନ୍ନ୍ୟାସୀ, ପୂଜା ପାଠ, ଭଗବାନଙ୍କର ଶରଣ, ଭଗବାନଙ୍କର ଆଶୀର୍ବାଦ, ଭଗବାନଙ୍କ ଦର୍ଶନ, ପୂଜା ଘରେ ବେଶୀ ସମୟ କାଟିବା, ଭଗବାନଙ୍କ ଦର୍ଶନ କରିବା, ଗୋଟେ ସମ୍ପୂର୍ଣ୍ଣ ଆଧ୍ୟାତ୍ମିକ ପରିବେଶ ଭିତରେ ରହିବା, ଏସବୁ ଦିନ ଆପଣଙ୍କ ପାଇଁ ରହିଛି। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳରେ ଘିଅ ଦୀପ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ସ୍ୱାସ୍ଥ୍ୟର ସମସ୍ୟା କିଛି ଦେଖାଦେବ, ମନ ବିଚଳିତ ରହିବ, ଶରୀର ପୀଡ଼ା ହୋଇପାରେ, ଯାତ୍ରା କଷ୍ଟ କିଛି ଦେଖାଦେବ, ବିବାଦୀୟ ପରିସ୍ଥିତି କିଛି ସୃଷ୍ଟି ହୋଇପାରେ, ସମ୍ମାନରେ କିଛି ବାଧା ଆସିବ, ସନ୍ତାନ କଷ୍ଟ କିଛି ରହିଛି, ଶିକ୍ଷାରେ ବାଧା ରହିଛି, ଲଭ୍ ଲାଇଫ୍ର ଢେର ସାରା ପ୍ରୋବ୍ଲେମ୍ ଦେଖାଦେବ, ମିଟିଂ ଠିକ୍ଠାକ୍ ହେବ ନାହିଁ, କିଛି ନ୍ୟୁଜ୍ ଏମିତି ଶୁଣିବେ ଯେଉଁଟାକି ଆପଣଙ୍କ ମନକୁ କଷ୍ଟ ଦେବ, ବିଚଳିତ ରହିବ ମନ, ବିବାଦ ଦେଖାଦେବ ଏବଂ କିଛି ସମସ୍ୟା ମଧ୍ୟ ଆସିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 8% ଭାଗ୍ୟ ଆପଣଙ୍କ ସହିତ ରହିଛି।
ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।